ପେପର ପ୍ଲେଟ୍ ବିକ୍ରି କରି ସ୍ୱାବଲମ୍ବୀ ହେଲେ ମହିଳା। ଜୀବନ ଜୀବିକାର ମାଧ୍ୟମ ପାଲଟିଛି ପେପର ପ୍ଲେଟ୍। ସମୟ ସହ ତାଳ ଦେଇ ବଦଳୁଛି ମହିଳାଙ୍କ ରୁଚି, ଆଉ ବଦଳୁଛି ରୋଜଗାର କରିବାର ତରିକା। ପେପର ପ୍ଲେଟ୍ ତିଆରି କରି ଭଲ ରୋଜଗାର କରୁଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପସରବିନ୍ଧା ଗାଁର ମହିଳା। ଦିନେ ଏମାନେ ଘର କାମରେ ସୀମିତ ରହୁଥିଲେ, ନିଜ ଖର୍ଚ୍ଚ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିଲେ। ହେଲେ ଏବେ ପେପର ପ୍ଲେଟ୍ ବ୍ୟବସାୟ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତାଙ୍କ କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଶାଳପତ୍ରରେ ଖଲି, ପେପର ପ୍ଲେଟ୍, ଦନା ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ପସରବିନ୍ଧା ଗାଁର 30 ଜଣ ମହିଳା ଏକାଠି ହୋଇ ଏଭଳି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ସେମାନେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇ ମେସିନ୍ରେ ପ୍ଲେଟ୍ ତିଆରି କରୁଛନ୍ତି। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି ପ୍ଲେଟ୍ର ବଜାର ଚାହିଦା ଅଧିକ ଥିବାରୁ ଭଲ ବ୍ୟବସାୟ ବି ହେଉଛି। 2 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଗ୍ରୁପ୍ ଏବେ ଲାଭବାନ ହୋଇପାରିଛି।
ଘର କାମ ସାରିକି ଏଠୁ 10ଟା ବେଳକୁ କାମ ସାରିକି 2ଟା ବେଳେ ଯା କାମ କରୁଛନ୍ତି ଏଠି ଆସି, ତାପରେ ଘରକୁ ଫେରୁଛନ୍ତି। କଷ୍ଟ ହେଲା ପଇସା ମାଗୁଥିଲେ ସ୍ୱାମୀକି, ଏବେ ପଇସା ମାଗିବାର ନାହିଁ ଏଠୁ।
ଆମେ ଧର 30 ଜଣ 11ଟା ସୁଦ୍ଧା ରୁଟିନ୍ କରିଦିଆଗଲା ଯେ ଆଜି 11ଟାରେ 5 ଜଣ ଆସିବେ, ପତ୍ର ମାଡ଼ିକି କିଛି 2000 ପତ୍ର ମାଡ଼ି ଦେଇକି ଗଲେ। ପୁଣି ଆଉ ଜଣେ କାଲିକି 5 ଜଣ ଆସିଲେ। ଏମିତି କରିକି ଆମେ ମାସକୁ 600 700 ମାନେ ପଇସା ରୋଜଗାର କରୁ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଘରେ ବସି ସମୟ ନଷ୍ଟ କରିବା ଅପେକ୍ଷା ପରିବାର ଚଳାଇବା ପାଇଁ ମହିଳାମାନେ ଏପରି ସୁନ୍ଦର ପ୍ରୟାସ କରିଛନ୍ତି। ଏଥିପାଇଁ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 2 ଲକ୍ଷ ଟଙ୍କା ଋଣ ନେଇ ଏହି କାମ ଆରମ୍ଭ କରିଛନ୍ତି। ଆଖପାଖ ବଜାରରେ ଏହି ସବୁ ସାମଗ୍ରୀ ବିକ୍ରି କରି ଲାଭବାନ ହୋଇପାରିଛନ୍ତି।
ବର୍ଷେ ପାଖାପାଖି କାମ କରିସାରିଲେଣି, ତଥାପି ଆମ ଘରେ ବେକାର ବସିଥିଲେ। ଆମ ସମ୍ପାଦିକା ଦିଦି ଅନ୍ନପୂର୍ଣ୍ଣା ଦିଦି କହିଲେ ଯେ ଚାରିଆଡ଼େ ତ ବଜାରରେ ବିଭିନ୍ନ ପ୍ରକାର କାମ ହେଉଛି, ସେଥିପାଇଁ ଆମେ ଗୋଟେ ବ୍ୟବସାୟ ଆରମ୍ଭ କରିବା। ପତ୍ରମଡ଼ା ମେସିନ୍ ଆଣିଲେ। ପତ୍ରମଡ଼ା ମେସିନ୍ ଆଣିଲା ପାଖରୁ ଆଜି ବର୍ଷେ ପାଖାପାଖି ଆମେ କାମ କରି ଆସିଛୁ। ଘର ସକାଳରୁ 9ଟା ପର୍ଯ୍ୟନ୍ତ କାମ ସାରି 10ଟା 11ଟା ବେଳେ ବାହାରି ଆସି 2ଟା ପର୍ଯ୍ୟନ୍ତ କାମ ସାରି ଘରକୁ ଫେରୁଛୁ।
ମାର୍କେଟିଂ ପାଇଁ ସୁବିଧା ନଥିବାରୁ ବିକ୍ରି କରିବାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ପେପର ପ୍ଲେଟ୍ ପ୍ରସ୍ତୁତ ପାଇଁ ସ୍ଥାୟୀ ଘର ନଥିବାରୁ କାମ କରିବାରେ ମଧ୍ୟ ମହିଳାଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତେଣୁ ଏଥିପାଇଁ ସରକାର କିଛି ବ୍ୟବସ୍ଥା କଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ମହିଳାମାନେ ଆଗରୁ ଯେମିତି ପଇସା ପାଇକି ତାଙ୍କ ସ୍ୱାମୀ ପାଖରେ ହାତ ପତଉଥିଲେ, ତ ଏବେ ଆଜି କାମ ଦ୍ୱାରା ସେମାନେ ବହୁତ ଖୁସି ଅଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରୁଛନ୍ତି, ପିଲା ଛୁଆଙ୍କ ପିଛରେ ପଇସା ପତ୍ର ବି ଖର୍ଚ୍ଚ କରିପାରୁଛନ୍ତି। ଏବେ ସେମାନେ ଆଗ ଅପେକ୍ଷା ବହୁତ ଖୁସିରେ ଅଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଘରର ଚାରିକାନ୍ଥ ଭିତରେ ସୀମିତ ରହୁଥିବା ମହିଳା ଏବେ ଘର କାମ କରିବା ସହିତ ଦୁଇ ପଇସା ରୋଜଗାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ପ୍ରଚେଷ୍ଟା ସେମାନଙ୍କୁ ସଫଳତାର ସ୍ୱାଦ ଚଖାଇଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।